ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମଙ୍ଗଳବାର। ମୁଁ ଗାଧା ପାଧା ସାରିଦେଇଛି, ସବୁ କରିଦେଇଛି, ପ୍ୟାଣ୍ଟ ସାର୍ଟ ବି ସଫା କରିଦେଇଛି ଆଉ ଭାତ ବସାଇ ଦେଇଛି। ତ ଚାଲନ୍ତୁ, ଫାଷ୍ଟ ଆଗ ପଇଡ଼ଟା ପିଇଦେବା, ତାପରେ ଆଉ କ'ଣ ରୋଷେଇବାସ କରିବା। ଆଜି ପାଳଙ୍ଗ ଶାଗ ଡାଲି କରିବା।
ଦେଖନ୍ତୁ, କଣ ହେଇଗଲା। ୟାକୁ ମୁଁ ଷ୍ଟ୍ର ଲଗେଇକି ପିଇ ଦେଇ ପଛରେ ସେ କଟୁରୀରେ କାଟେ। ମୋ ପ୍ରେଗନେନ୍ସି ଟାଇମ୍ରେ ଯେବେ ବି ସେ ପଇଡ଼ ଆଣନ୍ତି, ମୁଁ ଏମିତି ହିଁ କରେ, କାରଣ ସେ ସକାଳୁ ଶୋଇବେ, ମୁଁ ଜାଣିଛି ରାତିରେ ଜଲ୍ଦି ଶୋଇବେନି। ସେ ପଢ଼ାପଢ଼ି ସାରିକି ତାଙ୍କର କ'ଣ କାମ ଅଛି ସବୁ ସାରିଲା ପରେ ଯାଇକି ସେ ଲେଟ୍ ଶୋଇବେ। ମୁଁ ତାକୁ ଉଠେଇବା ପାଇଁ ମୋତେ ମୋ ହୃଦୟ ହୁଏନି, ମୋତେ ବହୁତ ଖରାପ ଲାଗେ। ମୁଁ କହୁଛି ସେ ଏବେ ଶୋଇଛନ୍ତି, କମ୍ ସମୟ ଶୋଇଥିବେ, ମୁଁ କାହିଁ ଉଠେଇବି? ପୁଣି ତାଙ୍କୁ ନିଦ ଭାଙ୍ଗିଲେ ନିଦ ହେବନି। ମୁଁ ବଳ କଷ୍ଟ ସାରିକି ଏମିତି ହିଁ କରିଦିଏ। ଯେଉଁଟା ଟିକେ ପାକଳ ହେଇଥିବ ପଇଡ଼ଟା ଟିକେ କଷ୍ଟ ହେବ, କିନ୍ତୁ ଏଇଟା ପୁରା ପ୍ଲେନ୍ କରି ଆପଣ କାଟିଦେବେ। ଆଉ ଯେଉଁଠି ସେମାନେ ପଇଡ଼ ସେ ତ କାଟି ପାରିବେନି ନା, କାରଣ କାଟିଦେଲେ ପାଣି କାଢ଼ି ବାହାରି ପଡ଼ିବ। ତ ଛୁରୀ ଆପଣ ଏମିତି ପୁରା ସିଧା କରିକି କାଟିଦିଅନ୍ତୁ। ତାପରେ ଯେଉଁ ପତଳା ପରିକା ଇଏ ଥିବ, ସେଇଠି କଣା କରିକି ଏମିତି କରିଦେବେ, ତ ହେଇଯିବ। ତ ୟାକୁ ଏବେ ଆମେ ଷ୍ଟ୍ର ଲଗେଇକି ପିଇଦେବା। ତ ହେଲା ନା ପଇଡ଼? ପିଅନ୍ତୁ ପଇଡ଼ ଡେଲି ଡେଲି ଡେଲି, ନହେଲେ ଡେଲି ଡେଲି ତ ପିଇବାଟା ଆମ ପାଇଁ ଠିକ୍ କିଛି ନାହିଁ, ମୋ ପାଇଁ। କିନ୍ତୁ ଆପଣମାନେ ଯଦି ପଇଡ଼ ଫଇଡ଼ ଆପଣଙ୍କ ଏରିଆରେ ମିଳୁଛି, ତାହେଲେ ମିଳୁଥିବ କେଉଁଠି କେମିତି, ଗାଁ ଗହଳି ମିଳୁଥିବ, ନହେଲେ ଟାଉନ୍ ତ ମିଳୁଥିବ। ଆଉ ଗାଁ ଗହଳି ତ ଗଛ ବି ଥିବ ନା। ତ ଆପଣମାନେ ନିହାତି ସପ୍ତାହକୁ କି 2 ଦିନକୁ ଗୋଟେ ଲେଖେ ପିଅନ୍ତୁ। ତ ଆସନ୍ତୁ ପିଇବା। ଆଉ ମୁଁ କ'ଣ କରିଥିଲି କହିଲ? ମୁଁ ନୁହଁ, ଆମର ମାନେ ଜ୍ଞାନୀ ପୁରୁଷ ମୋ ସ୍ୱାମୀ, ସିଏ ରଖିଦେଇଥିଲେ ଫ୍ରିଜ୍ରେ। କହିଲେ, ତୁ କାଲି ଲାଗିବ, କାଲି ସକାଳୁ ଥଣ୍ଡା ଥଣ୍ଡା ପିଇବୁ, କେମିତି ଲାଗିବ? ତ ଠିକ୍ ଅଛି, ମୁଁ ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରୁଛୁ? କ'ଣ କରୁଛୁ? ଖେଲୁଛୁ ଏଠି ଶୋଇକି? ଝିଅ, ଫ୍ୟାନ୍ ଦେଖୁଛୁ କେମିତି ବନ୍ଦ ହେଉଛି ଫ୍ୟାନ୍? ଏଇ ମାମା, ହ୍ୟାଲୋ। ଆରେ ଇଆଡ଼େ ଚାହାଁ, ଫ୍ୟାନ୍କୁ କେତେ ଚାହୁଁଛୁ? ଏ ଗୋଡ଼ କାଟୁନି, ହେଲେ ବାଡ଼ଉଛୁ କାନ୍ଥରେ। ଇଏ ମା, ଏତେ ଜୋରେ ପିଟୁଛୁ ତ କିଛି କାଟୁନି ଲୋ ଝିଅ। ଇଏ କିଏ ଶୁଆ ଶୋଇଛୁ? ଆଁ, ଏଇ ତୋ ସହିତ ଖେଳି ହେବନି, ମୁଁ ଯାଏ ସିଆଡ଼େ। ରୋଷେଇ ମୋର ରୋଷେଇ ତ ଚାଲିଛି, ସବୁ ଇଏ କରିଦେଇଛି। ମୁଁ ଯାଏ, କ'ଣ କ'ଣ କରିସାରିଲିଣି। ମଝିରେ ତ ଝିଅ କାନ୍ଦିଲା ଯେ ମୁଁ ଆଉ କିଛି କରିପାରିନି। ଝିଅ ଉଠିଗଲା, ତାକୁ ଖୁଆଇବା ପାଇଁ ଗଲି, ସେ ଖାଇଲା। ତା ମଝିରେ ଖୁଆଇକି ବାସ୍ ପରେ ମୁଁ ତାକୁ ମାନେ ଇଏ ରଖିଦେଇକି ତା ଭିତରେ କ'ଣ କ'ଣ ସବୁ କରିଦେଇଛି ଦେଖନ୍ତୁ। ଭାତ ତ ହେଇ ଆସିଲାନି, ଡାଲି ବି ବସେଇ ଦେଇଛି, ଡାଲି ବି ହେଇ ଆସିଲାନି। ଏଇ ଆଣିଥିଲେ କାଲି ପାଳଙ୍ଗ ଶାଗ, ତ ଏଇ ପାଳଙ୍ଗ ଶାଗକୁ କାଟି ଦେଇଛି ଚୁନ ଚୁନ କରିକି। ତ ପାଳଙ୍ଗ ଶାଗ ଡାଲିରେ ପକେଇନା ପାଳଙ୍ଗ ଶାଗ ଡାଲି କରିବି। ଏତେ ପିଆଜ ରସୁଣ ଛେଚି ଦେଇଛି ଶାଗ ପାଇଁ। ବାଇଗଣ ଆଣିଥିଲେ, ଭଲ ବାଇଗଣଟା ଗୋଟେ ମୁଞ୍ଜି ଥିଲା, କିନ୍ତୁ ଆଉ ଗୋଟେ ବଢ଼ିଆ ବାହାରିଲା, କିନ୍ତୁ ଭଲ ଅଛି, ନରମ ବାଇଗଣଟା ପୁରା। ତ ୟାକୁ ବାଇଗଣ ଭଜା କରିବା, ଇଏ କରିବା। ଝିଅ ପାଇଁ ତ ଡାଲି ଚାଉଳକୁ ଆଉ ଗାଜର ଖଣ୍ଡ ରଖିଦେଇ ତାକୁ କରିବି। ମୁଁ ଯାଏ ଫାଷ୍ଟ ଡାଲିଟା ବାହାର କରିକି ଶାଗଟା ଭାଜେ, ଭାଜିକି ତାପରେ ତା ଦେହରେ ପକେଇବି ଡାଲି। ଘର ଘର କଡ଼େଇ ଶାଗ ଭାଜିବା। ମନେ ମନେ ତୋତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। କରିଦେଲେ ମନ ମନ ହବ ଚୁନା, ଏ ଛାତି ସହିବ ନାହିଁ। I will love you, love you. ଭାବେ ବେଳେ ବେଳେ ନ କହିଲେ କାଳେ ଆଉ କିଏ କହିଦବ ସୁନା। ତ କଡ଼େଇ ତାତି ଯାଇଛି, ପ୍ରଥମେ ମଷ୍ଟର୍ଡ ଅଏଲ୍ ଡାଲିଦେବା। ତେଲ, ସୋରିଷ ତେଲ ପକେଇଦେବା। ମୁଁ କ'ଣ କରୁଛି ଆପଣମାନଙ୍କୁ କହୁଛି ଦେଖନ୍ତୁ। ଫାଷ୍ଟ ସୋରିଷ ତେଲ ପକେଇଦେବେ। ମୁଁ ଆଜି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଟୁକଟୁକା ଦେଇକି ଗାଧି ପାଧେଇ ଖାଲି। ତ ତାପରେ ତେଲ ଗରମ ହୋଇସାରିଲା ପରେ ଜିରା ସୋରିଷକୁ ପକେଇଦେବେ। ଜିରା ସୋରିଷ ଫୁଟି ସାରିଲା ପରେ ଦୁଇଟା ଶୁଖିଲା ଲଙ୍କା ପକେଇଦେବେ। ଓକେ ଫ୍ରେଣ୍ଡ, ତ ତାପରେ କ'ଣ କରିବେ? ଆପଣ ଯେଉଁ ଓନିଅନକୁ ଚପ୍ କରିକି ରଖିଥିବେ, ତାକୁ ପକେଇବେ। ତାକୁ ଭଲରେ ଭାଜିବେ। ତ ଆପଣ ଯଦି ମୁଗ ଡାଲିରେ ପାଳଙ୍ଗ ଶାଗ କରୁଛନ୍ତି, ହରଡ଼ ଡାଲିରେ ବି କରନ୍ତି, ମୁଗ ଡାଲିରେ ବି କରନ୍ତି, କିନ୍ତୁ ମୁଗ ଡାଲିରେ କଲେ ମୁଁ ପ୍ଲେନ୍ କରେ, ଏଇ ସରି, ପାଳଙ୍ଗ ଯେଉଁ ହରଡ଼ ଡାଲିରେ କଲେ ପାଳଙ୍ଗ ଶାଗଟା ପ୍ଲେନ୍ କରେ, କିନ୍ତୁ ମୁଗ ଡାଲିରେ କଲେ ମୁଁ ପକାଏ ଆଳୁ ପକାଏ, ବାଇଗଣ ପକାଏ, କଖାରୁ, ଯାହା କଦଳୀ ଫଦଳୀ ଥିବ ମୁଁ ପକାଏ। ନହେଲେ ଛୁଙ୍କ ମାରିଦେଲେ ମୋତେ ଥଣ୍ଡା ହେଇକିନା ଛିଙ୍କ ହେଇଯିବ ହେଇଯାଉଛି। ତ ପାଳଙ୍ଗ ଶାଗ ଯେଉଁ କ'ଣ?
ତ ଫ୍ରେଣ୍ଡସ୍, ପରଟା ବନଉଛି, ପାଳଙ୍ଗ ପରଟା। କମ୍ ପାଳଙ୍ଗ ଶାଗ ପକେଇଛି। ତ ମୁଁ ପାଳଙ୍ଗ ପରଟା କେମିତି କରେ, ତାର ରେସିପିଟା ସେୟାର କରିବି ଆପଣମାନଙ୍କୁ ପରେ କେତେବେଳେ। ଆଜି ତ ଟାଇମ୍ ହେଲାନି। ଝିଅ ଖାଲି କାନ୍ଦିଲା ନୁହଁ, ସେ ଠିକ୍ ହେଲା, ତାକୁ ଭୋକ ଲାଗିଲା, ମୁଁ ଯାଇକି ଖୁଆଇଲି। ତାପରେ ଆଜି କୁଲରଟା ସଫା କରିବାର ଥିଲା, ତ ସଫା କରୁଛନ୍ତି। ତ ବାଇଗଣ ଭଜା ହେଇଯାଇଛି, ପାଳଙ୍ଗ। ତ ଚାଲନ୍ତୁ ଦେଖିବା ୟାକୁ। ଦେଖ, କୋଉଠିକି ଶୋଇଥିଲା, କୁଆଡ଼େ ଆସିକି ସେ କ'ଣ କରୁଛି। ଏଠି କୁଲର ସଫା ହେଉଛି, ସିଏ ଆସିକି। ଏ, କୋଉଠି ଖେଳୁଛୁ ତୁ? ପରଟା, ପରଟା, ହେଲ୍ଦି ହେଲ୍ଦି ଖାଇବା ଆଜି ହେଇଛି ସବୁ। ତ ସାଙ୍ଗମାନେ, ଭିଡ଼ିଓ ବନେଇ ହେଲାନି କେମିତି ପାଳଙ୍ଗ ପରଟା କଲି। ୟାର ରେସିପି ମୁଁ ଆପଣମାନଙ୍କୁ ପରେ କେତେବେଳେ ସେୟାର କରିଦେବି, କେମିତି ପାଳଙ୍ଗ ପରଟା ବନଉଛି। ତ ଝିଅ ଉଠି ପଡ଼ିଲା, ତାକୁ ଖୁଆଇଲି, ଇଏ କଲି, ସେଥିପାଇଁ ଟାଇମ୍ ହେଲାନି। ତ ସେଥିପାଇଁ ଆଜି ବନେଇ ହେଲାନି। କାମ ଜଲ୍ଦି ସବୁ ସରିଗଲାନି। ଟାଇମ୍ ଏବେ 8:30 ହେଇଛି। ତ ଇଏ ବାଇଗଣ ଭଜା, ପାଳଙ୍ଗ ପରଟା ତ ହେଉଛି। ଇଏ ହେଉଛି ଡାଲି। ଏଇଟା ସବୁ ଝିଅ ପାଇଁ ସିଝା କରିବା ପାଇଁ ରଖିଦେଇଛି, ଡାଲି, ଚାଉଳ, ଗାଜର। ତ ଠିକ୍ ଅଛି ଫ୍ରେଣ୍ଡସ୍, ପରେ କଥା ହେଉଛି। କେତେ ସରିଗଲାନି କାମ, ଲୁଗା ଶୁଖେଇବାର ଅଛି, ଝିଅ ପୁଣି ବେଡ଼ସିଟ୍ ପତ୍ର ଇଏ କରିବାର ଅଛି। ପରେ କଥା ହେଉଛି ସାଙ୍ଗମାନେ। କ'ଣଟା ଯାଉ, ଚାଲୁ ଜଲ୍ଦି। ଝିଅ ଉପରେ ଅଛି। ଖୋଲ, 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 ଚାବି ଖୋଲ। ମୁଁ ଜାଣିନି ବା। ଆଉ ଭୋକ ନିଦ ଲାଗିଲାନି, ସେ କାନ୍ଦୁଛି। ଆଣିଛୁ ତ ସବୁ? ହଉ ହଉ, ଯା। ତ ସେ ଗଲେ, ମୁଁ ଲକ୍ଟା ପକେଇଦିଏ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। କାନ୍ଦିକି ପୁରା ଇଏ ସାରିବି। କିସ କରୁଛ ରୋଷେଇ? ଆଁ ସେ ହଁ ବା, ମୁଁ ତାଲା ପକେଇବାକୁ ପଡ଼ିବ ନା ପୁଣି। କ'ଣ ଗୋଟେ କରୁଛି ବୋଧେ, ଚୁପ୍ ଅଛି ମାନେ ସେ ଯାହେଲେ ଗୋଟେ ଚୁପ୍ ଚୁପ୍ କରୁଥିବ। ହଁ, ସେଇଆ ହେଇଥିବ। ମାମା, ଏ ତମେ କ'ଣ ଶୋଇପଡ଼ି? ଓହୋ, ତୁ କୋଉଠି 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 ଯାଇକି କୁଆଡ଼େ କୁଆଡ଼େ ଶୋଇଛୁ? ଆଁ, ହଉ ରହ, ଗାଧ ଗାଧ କରିବୁ, ଖାଇଦେବୁ ଆଉ। ତ ଏଇଠି ଆସିକି ଆସିଲା ବେଳକୁ ସେ ଏଇଠି ଶୋଇଛି। ତାକୁ ଏଇଠି ଶୋଇ ଦେଇଥିଲି, ସେ ଏଠି ଆଗେ ଶୋଇଛି। ହଉ, ସେ ଗାଧା ପାଧା କରି ତା ପାଇଁ ପାଣି ଫାଣି ସବୁ ଇଏ କରିଥିଲି, ପାଣି ବି ବସେଇ। ତ ଫାଇନାଲି ସବୁ କାମ ଶେଷ ଫ୍ରେଣ୍ଡ। ସବୁ କାମ ମାନେ ସକାଳର ସବୁ କାମ ଶେଷ ସରିଯାଇଛି। ତ ସିଏ ଡ୍ୟୁଟି ଗଲେ, ଆଉ ତାକୁ ଝିଅକୁ ତ ଛାଡ଼ିକି ଯିବାକୁ ପଡ଼ୁଛି। ମାନେ ମୋତେ ମାନେ ମୁଁ ତଳକୁ ଯେଉଁ ତାଙ୍କୁ ଯାଉଛି ଛାଡ଼ିକି, ସେଠି ଲକ୍ କରିକି, ସେ ତାଙ୍କ ଘର ମାଲିକ ଆସିସାରିଲେଣି, ତାଙ୍କ ଝିଅ ଆସିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଆସିନାହାନ୍ତି। ତ ତଳେ ସେ ଝିଅ, ତାଙ୍କ ମାନେ ମାଲିକ ଯେ ସେ ଅଫିସ୍ ଯାଉଛନ୍ତି, ଆଉ ତାପରେ ତାଙ୍କ ଝିଅ ସେ ଏକୁଟିଆ ରହୁଛି। ସେ ସେଥିପାଇଁ ଝିଅ ଲୋକ ଏକୁଟିଆ ରହୁଛି ବୋଲି ତାଲା ପକା ହେଉଛି। ଯିଏ ଯେତେବେଳେ ଯାଉଛି ତାଲା ପକା ହେଉଛି। ତ ଏମିତି କେତେ ଦିନ ଖଣ୍ଡେ ସେ ଭାଉଜ ନ ଆସିବା ପର୍ଯ୍ୟନ୍ତ ସେମିତି କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ବି ଏଠୁ ଝିଅ ଉଠିଥିବ, ତାକୁ ଯଦି ମୁଁ ଛାଡ଼ିକି ମାନେ ତଳକୁ ତାଲା ପକାଇବା ପାଇଁ ଯାଉଛି, ସେ ଯଦି କ'ଣ ଗୋଟେ କରୁଥିବ ସାଇଲେଣ୍ଟ, କିନ୍ତୁ ସେ ଯଦି ଜାଣିଦେଉଛି ଏମାନେ କୁଆଡ଼େ ଯାଉଛନ୍ତି, ତାକୁ ମାନେ ଏଇଭଳିଆ ଲାଗୁଛି, ସେ ଏମିତି ପୁରା ଅନେଇକି ରହୁଛି, ତ ତାହେଲେ ସେ କାନ୍ଦୁଛି। ତ ଆଜି ଗଲାବେଳକୁ ତାକୁ ଛାଡ଼ିକି ସେ କାନ୍ଦିଲା ଟିକେ, ତ ଆସିଲା ବେଳକୁ ପୁରା ଚୁପଚାପ ଚୁପଚାପ ହେଇକି କ'ଣ ଗୋଟେ ଚଲେଇଥିଲା ଆଉ ମାନେ ସେ ମୁହଁଟା ମାଡ଼ିକି ଆଉ। ତ ଠିକ୍ ଅଛି, ସବୁ କାମ ତ ସରିଗଲାନି। ତ ଚାଲନ୍ତୁ ଦେଖିବା ସେ କେମିତି ଶୋଇଛି। ତ ଆଉ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଖାଲି ଘରେ ରହିଲି, ଆଉ ବାହାର କୁଆଡ଼େ ଗଲେ ତାର ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି।
ଆଉ ମୁଁ ଘରେ ସବୁ ରହିକି କ'ଣ କ'ଣ କରୁଛି, ସେଇ ସବୁ ଭିଡ଼ିଓ କରୁଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଶୋଇପଡ଼ିଛି। ମୁହଁଟାକୁ କିନ୍ତୁ କରିକିନା ଶୋଇଛି। କୁଲର୍ ତ ଲାଗିଛି, ଥଣ୍ଡା ଥଣ୍ଡା ହାୱା ବହୁଛି। ଝିଅ ପୁରା ମଜାରେ ଶୋଇଛି। ଆଉ ସେ ଶୋଇଥାଉ, ଆପଣମାନଙ୍କ ସହିତ ମୁଁ ଟିକେ କଥା ହେଇପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ଖରା ହେଲାନି। ମାନେ ମାତ୍ର 10ଟା ବାଜିଛି, ଏତେ ଖରା ହେଲାନି। 12, 1, 2ଟା ବେଳକୁ କେମିତିଆ ଖରା ହେଉଥିବ ଦିଲ୍ଲୀରେ, ଆପଣମାନେ ଭାବିପାରୁଥିବେ ତ କି ଖରା ହେଉଛି କି ଖରା। ଖରା ଦିନରେ ଏତେ ହିଁ ଖରା ହେବ, ଆଉ କ'ଣ ବର୍ଷା ଶୀତ ଦିନରେ ଖରା ହୁଅନ୍ତା କି? ହେବ ଯେ ବେଶୀ ଖରା ହେଇଯାଉଛି, ବେଶୀ ଗରମ ଲାଗୁଛି। ହଉ, କିଛି ନାହିଁ। ତ ଆଉ କ'ଣ କହିବି? ଠିକ୍ ଅଛି, ମୁଁ ଝିଅ ଶୋଇଛି, ମୁଁ ବି ଯାଇ ତା ପାଖରେ। ବି ଯେହେତୁ 5ଟା ପାଖାପାଖି ଉଠି ପଡ଼ୁଛି, ତ ନିଦ ଲାଗୁନି। କିନ୍ତୁ ସକାଳ ଟାଇମ୍ରେ ଆମର ବେଶୀ କାମ କାମ ବୋଲି ମାନେ ଯେଉଁ କାମ ତ ସେ ଛାଡ଼, କହିବି ପାରିବିନି। ଏତି ମାନେ ସକାଳେ ଏବେ ପୁଣି ଝିଅ ପାଇଁ ଖାଇବା ରେଡ଼ି କରିବାକୁ ପଡ଼ୁଛି, ତାକୁ ପୁଣି ଖୁଆଇବାକୁ ପଡ଼ୁଛି, ତା ପାଇଁ ବି ଏକ୍ସଟ୍ରା ଟାଇମ୍ ଦରକାର ହେଉଛି। ତ ଏମିତି ସବୁ ଚାଲିଛି। ହଁ, ଏମିତି ହିଁ ହେବ ତ। ଘର ସଂସାର କରିକି ରହିଲେ ହିଁ ସମସ୍ତଙ୍କର କର୍ତ୍ତବ୍ୟ ସମସ୍ତେ କରିବାକୁ ପଡ଼ିବ। ମୁଁ ତ ଖାଲି ଏକୁଟିଆ କରୁଛି ବୋଲି ନୁହଁ, ଦୁନିଆରେ ସମସ୍ତେ ସେମିତି ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ହେଇକି ରହିକି, ଶାଶୁ ଶ୍ୱଶୁର। ମୁଁ ତ ଛାଡ଼ ବାହାରେ ଅଛି, ଏମିତିକି ମୋ ଛୁଆ ମୋ ସ୍ୱାମୀ କଥା ବୁଝୁଛି। କିନ୍ତୁ ଘରେ ଯେଉଁମାନେ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ସ୍ୱାମୀ, ଶାଶୁ, ଶ୍ୱଶୁର, ପୁଣି ଜେଜେ ଶାଶୁ, ଜେଜେମା ଶାଶୁ ସବୁ ଏମିତି ଥିବେ। ତାପରେ ପିଲା ଛୁଆ ଦୁଇ ତିନିଟା, ପୁଣି ସାନ ଯା, ଦିଅର, ଏମାନେ ସେମାନେ ଏମିତି ହେଇକି କେତେ କ'ଣ ଅଛି, ସେମାନେ ବି ତ ରହୁଛନ୍ତି ନା। ସେମିତି କିଛି ନାହିଁ, ନିଜ ନିଜ କର୍ତ୍ତବ୍ୟ କର, ନିଜ ନିଜ ଜାଗାରେ ନିଜେ ଠିକ୍ ରୁହ, ସଂସାର ଠିକ୍ସେ ହିଁ ଚାଲିଯିବ। ସେ ବି ଖରାରେ ଯାଉଛନ୍ତି ଡ୍ୟୁଟି। ମୋତେ ବି ଆମେ କ'ଣ, ଆମେ ଘରେ ରହିଯାଉଛେ, ଘର ଭିତରେ କ'ଣ ଗରମ ହେଲେ ଇଏ ହେଲେ ଗୋଟେ କେମିତି ଲାଗୁଛି ଆମେ ହିଁ ଫିଲ୍ କରିପାରୁଛେ। କିନ୍ତୁ ଯେତେବେଳେ ବାହାରୁ ଆମେ ଯାଇକି ବାହାରୁ ଆସିକି ଘରକୁ ଆସୁଛେ, ସେଇଟା କେତେ ମାନେ କେମିତି ଲାଗୁଥିବ ସେଇଟା ଯିଏ ଏଇ ମାନେ ଏତେ ବଡ଼ ଖରାରେ ମାନେ ରହିକି ବାହାରକୁ ଆସ, ମାନେ ବାହାରେ ଯାଇକି ବୁଲାବୁଲି କରି ଘରକୁ ଆସୁଥିବ, ଘର ଭିତରେ ଖାଲି ରହିଯାଇଥିବ, ତାପରେ କିଛି କାମ କରିବ ବାହାରକୁ ଯାଇଥିବ, ତ ତାକୁ କେମିତି ଲାଗୁଥିବ ଆପଣ ଫିଲ୍ କରିବେ। ଯଦି ସେମିତି କେବେ ମାନେ ଘରେ ବସିକି ରହି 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 ରହିକି ଦିନେ ଅଧେ ବାହାରକୁ ଯାଇକି ଆସୁଛନ୍ତି, ତାହେଲେ ଜାଣିପାରିବେ। ତ କିଛି ନାହିଁ, ତ ମୁଁ ବି ଯାଉଛି ଝିଅ ପାଖରେ ଟିକେ ରେଷ୍ଟ ନେଇଯିବି। ତ ଆଜିର ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ଆଜି ପାଇଁ ଏତିକି। ଠିକ୍ ଅଛି ସାଙ୍ଗମାନେ, ବାଏ।